ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆହା କି ସୁନ୍ଦର ଶୋଭା ବିସ୍ତାର କରୁଛନ୍ତି ନନ୍ଦିଘୋଷ ରଥ ଏବଂ ଅପୂର୍ବ ସୁନ୍ଦର ଶୋଭା ବିସ୍ତାର କରୁଛନ୍ତି ଚାରମାଳ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଏଇ ଯେଉଁ ଅପୂର୍ବ ଅଳାଶିରି, ଅଁଳାଶିରି ଏବଂ ଯେଉଁ ଦଧିନଉତି, ଦଧିନଉତି ଉପରେ ଆପଣ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଭାବରେ ଶୋଭା ପାଉଛନ୍ତି ସୁଦର୍ଶନ ଚକ୍ରରାଜ। ଇଏ ହେଉଛନ୍ତି ସୁଦର୍ଶନ ଏବଂ ଇଏ ହେଉଛନ୍ତି ପତିତପାବନ ବାନା। ଏବଂ ଗୋଟିଏ ଲାଗିଛି ଆସ୍ତରଣ, ଗୋଟିଏ ସପୋର୍ଟିଂ ଖଣ୍ଡ ଉପରେ ସେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏବଂ ଏଇ ଯେଉଁ ବାନା, ଏଇ ବାନା ମହାପ୍ରଭୁଙ୍କର ଗୋଟେ ପ୍ରସିଦ୍ଧିର ଦ୍ୟୋତକ, ପତିତପାବନ ବାନା। ଆମେ ସମସ୍ତେ ତ ପତିତ, ତେଣୁ ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ କାଳ କାଳ ଧରି ସେ ବାନା ଉଡ଼ି ଚାଲିଛନ୍ତି। ଆମ ସମସ୍ତଙ୍କୁ ଅନେକ ବାର୍ତ୍ତା ସେ ଦେଇ ଚାଲିଛନ୍ତି। ତେଣୁ ସେ କହୁଛନ୍ତି, ଆରେ ପାପୀମାନେ, ତମେମାନେ ଏଇଠିକି ଆସ। କେଡ଼େ ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି ଭଗବାନଙ୍କର ସେଇ କାମପାଳ, ସେଇ ହଳାୟୁଧ, ସେଇ ଲାଙ୍ଗଳ ଧ୍ୱଜ ରେବତୀ ରମଣ ଭଗବାନ ବଳଭଦ୍ରଙ୍କର ସେଇ ସୁନ୍ଦର ତାଳଧ୍ୱଜ ରଥ। ଦେବତାମାନେ ତାଙ୍କୁ ବୃନ୍ଦାବନରେ ଯେଉଁ ବନ ଆପଣ ଦେଖିବେ, ସେ ବନ ଭିତରେ ଗୋଟିଏ ବନ ହେଉଛି ତାଳବନ ଏବଂ ଦେବତାମାନେ ତାଳବନରେ ତାଙ୍କୁ ଏ ରଥ ପ୍ରଦାନ କରିଥିଲେ ବୋଲି ମଧ୍ୟ ଗୋଟିଏ ପ୍ରସିଦ୍ଧି ରହିଛି। ଭକ୍ତମାନେ ଉଦଣ୍ଡ ନୃତ୍ୟ କରିବାରେ ତାଙ୍କର ମନୋଭାବକୁ, ତାଙ୍କର ଅଭିଳଷିତ ଭାବନାକୁ ବ୍ୟକ୍ତ କରିବାରେ ଲାଗି ପଡ଼ିଛନ୍ତି। ମୈତ୍ରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି। ଆହା, ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି ଦେବୀ ସୁଭଦ୍ରାଙ୍କର ସେ ଯେଉଁ ପଦ୍ମକ, ପଦ୍ମଧ୍ୱଜ ଦେବୀ ରଥ। ଇଏ ଦେବୀ ରଥଙ୍କର ଅନ୍ୟ ନାମ ପୁଣି ଦେବଦଳନ ଏବଂ ଦର୍ପଦଳନ।
ବି ମହାପ୍ରଭୁଙ୍କ ବାବଦରେ ଦଉଛନ୍ତି। ଏବେ ଆମେ ଦେଖାଉଥିଲେ ତିନି ରଥର ରଙ୍ଗ ବିଷୟରେ ଟିକେ କୁହନ୍ତୁ। ଭିନ୍ନ ଭିନ୍ନ ରଙ୍ଗ ଯାହା ଆମେ ଦେଖୁଛନ୍ତି, ଇଏ ରଙ୍ଗର ମାହାତ୍ମ୍ୟ କଣ?
ହଁ, ଦେଖନ୍ତୁ ପୂଜା ମ୍ୟାଡ଼ାମ, ଆମେ ଯେତେବେଳେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ରଥ ଯେତେବେଳେ ଆସିଲା, ରଥ ଖଳାରୁ ଯେତେବେଳେ ଆସି ପହଞ୍ଚିଲା ଏଇ ବ୍ରହ୍ମ ଖଳାରେ, ଏବଂ ଏଇ ବ୍ରହ୍ମଖଳାରେ ଯେତେବେଳେ ପହଞ୍ଚିଗଲେ ଇଏ ରଥମାନେ, ଆପଣମାନେ ଦେଖିବେ ସେଥିରେ ସପ୍ତନାୟକମାନଙ୍କର ଅକ୍ଳାନ୍ତ ପରିଶ୍ରମ ସେମାନେ କରିଛନ୍ତି। କାରଣ ଏଇ ରଥକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆପଣ ଦେଖିବେ ମ୍ୟାଡ଼ାମ, ଜଗନ୍ନାଥ ତ ହେଉଛନ୍ତି ଶ୍ରେଷ୍ଠ ନାୟକ, କିନ୍ତୁ ରଥ ଖଳାର ଯେଉଁ ସପ୍ତ ନାୟକ, ସେଠି ଦେଖିବେ ଆପଣ ଅଛନ୍ତି ଗୁଣାକାର, ସେଠି ଦେଖିବେ ଅଛନ୍ତି ରଥକାର ମାନେ ପାହି ମହାରଣା ବିଶ୍ୱକର୍ମା, ସେଠି ଦେଖିବେ ଅଛନ୍ତି ଛନ୍ଦକାର ଏବଂ ଛନ୍ଦ ଛକା ନାୟକ, ସେଠି ଦେଖିବେ ଅଛନ୍ତି ଲୌହକାର, ସେଠି ଦେଖିବେ ଆପଣ ଅଛନ୍ତି ରୂପକାର ଯେଉଁମାନେ ମୂର୍ତ୍ତି ଗଠନ କରନ୍ତି, ଦେଖିବେ ସେଠି ଅଛନ୍ତି ଚିତ୍ରକାର ଯେଉଁମାନେ ରଙ୍ଗ ଦିଅନ୍ତି, ଏବଂ ସେଠି ମଧ୍ୟ ରହିଛନ୍ତି ଆପଣଙ୍କର ସୂଚିକାର ମାନେ ଦରଜି ସିପୁଟି ଦରଜି ସେବକ। ତା ଛଡ଼ା ଜଉଶାଳିଆ ଏବଂ ରଙ୍ଗତା ଇଏ ନିଜକୁ ମଧ୍ୟ କାମରେ ଲାଗିଛନ୍ତି। ତେଣୁ ଏଇ ଯେଉଁ ରଥ ଖଳାର ସପ୍ତ ନାୟକମାନଙ୍କର ଏ ଯେଉଁ ସୁନ୍ଦର ପରିଶ୍ରମ, ଏ ପରିଶ୍ରମ ଭିତରେ ଆପଣ ଦେଖିବେ ଦର୍ଜି ସେବକମାନେ କେତେ ସୁନ୍ଦର ଭାବରେ ରଥାବରଣ ପ୍ରସ୍ତୁତ କରି ସେମାନେ ଆମର ଭୋଇ ସେବକମାନଙ୍କୁ ଦେଇଛନ୍ତି ଏବଂ କୋଠସୁଆଁସିଆ ସେବକମାନେ ସେମାନେ ବହୁ ପ୍ରଚେଷ୍ଟା କରି ଭଗବାନଙ୍କର ଏଇ ଯେଉଁ ଅପୂର୍ବ ରଥାବରଣ, ସେ ରଥାବରଣକୁ ପ୍ରସ୍ତୁତ କରିଛନ୍ତି। ରଥର ମଣ୍ଡଣୀ, ରଥର ସାଜେଣୀ, କାରଣ ଇଏ ହେଉଛି ଭଗବାନଙ୍କର ରଥ, ଇଏ ଆଉ କାହାର ରଥ ନୁହେଁ। ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଏଇ ଯେଉଁ ଅପୂର୍ବ ରଥ, ଇଏ ଯେତେବେଳେ ମଣ୍ଡିତ ହେବେ, ସିଏ କେମିତି ଦେବତାମାନଙ୍କୁ ମଧ୍ୟ ସେ ଆକୃଷ୍ଟ କରିବେ, ଆକର୍ଷଣ କରିବେ। ଅତଏବ ଏଇ ଯେଉଁ ରଥର ଯେଉଁ କନା, ଯେଉଁ ରଥାବରଣ, ସେ ରଥାବରଣକୁ ଯଦି ଆପଣ ଲକ୍ଷ୍ୟ କରିବେ, ଆପଣ ବୁଝିପାରିବେ ଯେ ୟାର ବିଶେଷତ୍ୱ କ'ଣ ରହିଛି। ଯେଉଁ ପ୍ରଶ୍ନ ପୂଜା ମ୍ୟାଡ଼ାମ ଆପଣ ପଚାରିଲେ, ଆପଣ ଖାଲି ଟିକେ ରଥାବରଣର ଏ ରଙ୍ଗକୁ ଟିକେ ଲକ୍ଷ୍ୟ କରିବେ। ପ୍ରଥମ କଥା ହେଉଛି ଯେ ଲାଲ ରଙ୍ଗଟି ସବୁଥିରେ ସର୍ବସାଧାରଣ ଭାବରେ ରହିଛନ୍ତି, କାରଣ ଏ ଲାଲ ରଙ୍ଗଟି ହେଉଛି ଶୁଭଦ୍ୟୋତକ, ମଙ୍ଗଳଦ୍ୟୋତକ। ଏବଂ ଆପଣ ଦେଖିବେ ଯେ ଯଦି ନାରୀମାନଙ୍କ ପାଖରୁ ଏ ଉଦାହରଣଟିଏ ମୁଁ ଦେବି ଯେ ନାରୀମାନଙ୍କର ସିନ୍ଦୁର, ତାଙ୍କର ଚୁଡ଼ି, ତାଙ୍କର ଅଳତା ଅଲକ୍ତକ, ଏସବୁ ଗୋଟେ ଲାଲ ରଙ୍ଗର ଦ୍ୟୋତକ। ଇଏ ହେଉଛି ସ୍ନେହର, ଭାବର, ସମ୍ବନ୍ଧର ପ୍ରଗାଢ଼ତାର ସୂଚକ ଏବଂ ଇଏ ହେଉଛି ଗୋଟେ ସୁସମ୍ପର୍କର ବାର୍ତ୍ତା, ଯେଉଁ ସମ୍ପର୍କ ସୂତ୍ରରେ ମହାପ୍ରଭୁ ନିଖିଳ ବିଶ୍ୱ ଜନମନକୁ ବାନ୍ଧି ରଖିଛନ୍ତି। କାହିଁକିନା ଆପଣ ଦେଖିବେ ମ୍ୟାଡ଼ାମ ଯେ ସିଏ ଜଣେ ଖ୍ରୀଷ୍ଟିଆନ ହେଇପାରନ୍ତି, କିଏ ଜଣେ ମୁସଲିମ ହେଇପାରନ୍ତି, କିଏ ଜଣେ ବୌଦ୍ଧ ଜୈନ ହେଇପାରନ୍ତି ଏବଂ କିଏ ଜଣେ ଜୋରାଷ୍ଟ୍ରିଆନ ହେଇପାରନ୍ତି, କିଏ ଜଣେ ହିନ୍ଦୁ ହେଇପାରନ୍ତି, କିନ୍ତୁ ସମସ୍ତଙ୍କର ରକ୍ତର ରଙ୍ଗ କ'ଣ ଭିନ୍ନ ଭିନ୍ନ ହେବ କି? ପୃଥିବୀରେ ଯେତେ ଦେଶ ଅଛି, କେଉଁ ଦେଶର ଯେଉଁ ଲୋକଙ୍କର ରକ୍ତ ଗୋଟେ ଅନ୍ୟ ରଙ୍ଗ ଧାରଣ କରିପାରିବ କି? ସମସ୍ତଙ୍କର ରକ୍ତ ହେଉଛି ଗୋଟିଏ ପ୍ରକାରର। ମହାପ୍ରଭୁ ସମସ୍ତଙ୍କର ଦେବତା। ତେଣୁ ଏଇ ରକ୍ତବର୍ଣ୍ଣଟି ହେଉଛି ସମ୍ବନ୍ଧର, ସମ୍ପର୍କର ଗୋଟେ ଭାବ ଚେତନାର ପ୍ରତୀକ। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ମହାପ୍ରଭୁଙ୍କର ଆଉ ଗୋଟିଏ ପର୍ବ ହୁଏ, ଯେଉଁ ଦୋଳ ଯାତ୍ରା ଯେତେବେଳେ ଆସେ, ଦୋଳଗୋବିନ୍ଦ ଯାଆନ୍ତି, ଦୋଳବେଦୀ ଉପରେ ଅବିର ଖେଳନ୍ତି, ଫଗୁ ଖେଳନ୍ତି, ତାଙ୍କର ଚାଚେରୀ ଲୀଳା ଆରମ୍ଭ ହୁଏ ଏବଂ ତାହା ଦିବ୍ୟ ପ୍ରେମ ଭାବର ରଙ୍ଗ, ଆଧ୍ୟାତ୍ମିକତାର ରଙ୍ଗ, ଅଧ୍ୟାତ୍ମ ଭାବନାରେ ମନକୁ ରଞ୍ଜିତ କରିବାର ରଙ୍ଗ ହେଉଛି ଲାଲ ରଙ୍ଗ। ଭକତ ଭାବରେ ବିବଶ ହୋଇ ଫଗୁ ଖେଳୁଛନ୍ତି ବ୍ରହ୍ମାଣ୍ଡ ସାଇଁ। ଇଏ ସମସ୍ତଙ୍କୁ ତାଙ୍କ ଭାବନାରେ, ତାଙ୍କ ରାଗରେ ରଞ୍ଜିତ କରିଦେବା ପାଇଁ ମହାପ୍ରଭୁ ଫଗୁ ଖେଳନ୍ତି। ତେଣୁ ଆପଣ ଦେଖିବେ, ସାମାଜିକ ସ୍ତରରେ ବିବାହ ବନ୍ଧନ କାଳରେ ଆପଣ ଦେଖିବେ, ସ୍ୱାମୀଟି ସେ ତାକୁ ମଥାଭୂଷଣ ଉତ୍ସବ ବୋଲି କୁହାଯାଏ ଯେ ସ୍ୱାମୀ ସ୍ତ୍ରୀ ମସ୍ତକରେ ସିନ୍ଦୁର ଲାଲ ରଙ୍ଗ ଟିକେ ପିନ୍ଧେଇବ। ସିୟ ରାମ ଶିର ସେନ୍ଦୁର ଦେହି, ଶୋଭା କହି ନ ଜାତ ବିଧି କେହି। ଯେତେବେଳେ ବିବାହ ମଣ୍ଡପ ଉପରେ, ମଣିମୟ ମଣ୍ଡପ ଉପରେ ଭଗବାନ ରାମ ମିଥିଳା ନଗରୀରେ ଯେତେବେଳେ ସୀତାଙ୍କ ମସ୍ତକରେ ସିନ୍ଦୁର ଦେଲେ, ମାନେ ସିୟ ରାମ ଶିର ସେନ୍ଦୁର ଦେହି, ଯେତେବେଳେ ରାମ ସିୟ ଶିର ସେନ୍ଦୁର ଦେହି, ଭଗବାନ ରାମ ଯେତେବେଳେ ସିନ୍ଦୁର ଲଗେଇଦେଲେ, ତୁଳସୀ କହୁଛନ୍ତି ଶୋଭା କହି ନ ଜାତ ବିଧି କେହି। ତେଣୁ ଇଏ ରଙ୍ଗଟି ହେଉଛି ଲାଲ ରଙ୍ଗ। ତା ଛଡ଼ା ଭଗବାନ ଜଗନ୍ନାଥଙ୍କର ଯେଉଁ ହଳଦିଆ ରଙ୍ଗ, ମ୍ୟାଡ଼ାମ, ଆପଣ ଯେଉଁ ବର୍ଣ୍ଣ କଥା ପଚାରିଲେ ଯେ ପ୍ରୀତି, ପ୍ରଣୟ, ଅନୁରାଗ, ଜ୍ଞାନ, ପୁଣି ଐଶ୍ୱର୍ଯ୍ୟ ଏବଂ ଗାମ୍ଭୀର୍ଯ୍ୟ, ୟାର ଦ୍ୟୋତକ ହେଉଛି ହଳଦିଆ ରଙ୍ଗ। ତେଣୁ ପୀତ ବସନ ବନମାଳୀ, ରାଧାରାଣୀଙ୍କ ସହିତ ଯେତେବେଳେ କ୍ରୀଡ଼ା କରିବା ପାଇଁ ଯିବେ ମହାପ୍ରଭୁ, ସେ କ'ଣ ପିନ୍ଧିବେ ନା ପୀତବସନ ପିନ୍ଧିବେ। ଯେତେବେଳେ ପ୍ରଭୁ ରାମ ଯାଇଛନ୍ତି ମିଥିଳାକୁ ବିବାହ ଲୀଳା କରିବା ପାଇଁ, ସେତେବେଳେ ଆମର ରାମ ବିବାହରେ କବି ଅର୍ଜୁନ ଦାସ ମଧ୍ୟ କଲମ କରିଛନ୍ତି, ପିନ୍ଧିଣ ପୀତ ଦୁକୁଳ ମଉଳି ମାଧବୀ ଚୂଳ, କଟକରେ ପରବେଶ ମୋହନ ବେଶ ଏ। ପିନ୍ଧିଣ ପୀତ ଦୁକୁଳ। ଆପଣ ଦେଖିବେ ଇଏ ନାଟାମ୍ବର, ଗଣେଶ, ସ୍କନ୍ଦ, କାର୍ତ୍ତିକେୟ ଏବଂ ଆପଣଙ୍କର ତ୍ର୍ୟମ୍ବକ, ହରିହର, ଏମାନେ ସବୁ ପାର୍ଶ୍ୱ ଦେବତା ଭଗବାନ ବଳଭଦ୍ରଙ୍କର, ମାନେ କାମପାଳ ରେବତୀ ରମଣଙ୍କର ରଥରେ ଏମାନେ ବିରାଜମାନ କରିଛନ୍ତି। ପାର୍ଶ୍ୱ ଦେବତାମାନେ ବର୍ତ୍ତମାନ ଆଭାସିତ ହେଉଛନ୍ତି। ଆପଣଙ୍କୁ ଯେଉଁ ରଙ୍ଗର କଥା କହୁଥିଲି ମ୍ୟାଡ଼ାମ, ଆପଣ ଟିକେ ଧ୍ୟାନ ଦେବେ ଯେ ଏଇ ଯେଉଁ ପ୍ରେମ ଭକ୍ତିର ରଙ୍ଗରେ ଜୁଡ଼ୁବୁଡ଼ୁ ହେଇକି ରହିଛି ହଳଦିଆ ରଙ୍ଗଟା, ଯାହା ପ୍ରକୃତରେ ମଣିଷ ହୃଦୟକୁ ଆର୍ଦ୍ର କରିଦେବ, ସିକ୍ତ କରିଦେବ, ରସସିକ୍ତ କରିଦେବ, ପ୍ଲାବିତ କରିଦେବ। ତେଣୁ ଏ ଯେଉଁ ଆପଣ ଲକ୍ଷ୍ୟ କରିବେ ଯେ ଆମର ଲୋକ ସାହିତ୍ୟ ମାନଙ୍କରେ ମଧ୍ୟ ଲୋକ କବିମାନେ ମଧ୍ୟ ଭାରି ସୁନ୍ଦର ସୁନ୍ଦର ଗୀତ ରଚନା କରିଛନ୍ତି, ଯାହା ଲୋକର ମୁଖକୁ ମୁଖକୁ ପ୍ରସରି ଯାଇଛି।